अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ ସେଥିପାଇଁ ଟେନସନ୍ ନେନି, ତୁ ପୁରା ବିନ୍ଦାସରେ ଅଫିସ ଯା। ମୁଁ ଆଜି ଘରେ ଅଛି ଭାଉଜଙ୍କ କଥା ବୁଝିବା ପାଇଁ। ତା ଛଡ଼ା ମୋତେ ରାଞ୍ଚ ରୁମ୍ ଯାଇକି ଚେକ୍ କରିବାକୁ ପଡ଼ିବ, ମାଇକ୍ରୋଫୋନ୍ ରାଞ୍ଚ ନେଇଛି ନା ସେଥିରୁ ବ୍ୟାଟେରୀ ସରିଛି।
ଠିକ୍ ଅଛି, ତୁ ଆଜି ଘରେ ରହ ଆଉ ତାଙ୍କ କଥା ବୁଝ।
Don't worry ଭାଇ, ଚିଲ୍, ତୁ ଆରାମସେ ଅଫିସ ଯା।
ଅନୁରାଗ, ତମକୁ କ'ଣ ଟିକେ ବି ସମୟ ମିଳୁନି ସେ ରିଚା ରୁମକୁ ଯାଇକି ମାଇକ୍ଟା ଚେକ୍ କରିବା ପାଇଁ?
ଭାଉଜ, ରାଞ୍ଚ ତା ରୁମ୍ରୁ 5 ମିନିଟ୍ ପାଇଁ ବାହାରକୁ ଆସିଲେ ମୋ ପାଇଁ କାଫି। ହେଲେ ସେ ବାହାରକୁ ଆସିଲେ ସିନା, ସେ ନ ଆସିଲେ ମୁଁ କ'ଣ କରିବି କହିଲ? ଭାଉଜ ଆସିଲା, ଆସିଲା।
ଆଣ୍ଟି, ଏ ମାସ୍କଟା ମୁଁ ଆପଣଙ୍କ ପାଇଁ ଆଣିଛି, ନିଅନ୍ତୁ, ପିନ୍ଧି ଦିଅନ୍ତୁ, କାହିଁକି ନା ଆପଣଙ୍କ ମୁହଁ ଆଉ କେହି ବି ଦେଖିପାରିବେନି। ନିଅନ୍ତୁ।
ଏ କି ଫାଲତୁ କଥାବାର୍ତ୍ତା କରୁଛୁ ରିଚା?
ମୁଁ ଫାଲତୁ କଥା କହୁଛି? ସେ ଲକ୍ଷ୍ମୀ ଆପଣଙ୍କ କଥା ନ ମାନି ମତେ ଅପମାନ ଦେଲା। ଇନଡାଇରେକ୍ଟଲି ଆପଣ ବି ଅପମାନିତ ହେଲେ। ମୁଁ ମୋ ଅପମାନ ସହିଯିବି, ହେଲେ ଆପଣଙ୍କ ଅପମାନ ସହିପାରିବିନି ଆଣ୍ଟି। ମତେ ବହୁତ ଖରାପ ଲାଗିଛି, ସେଇଥିପାଇଁ ମୁଁ ଏ ମାସ୍କ ନେଇକି ଆସିଛି, ନିଅନ୍ତୁ। ଆଣ୍ଟି, ଆପଣ ହେଉଛନ୍ତି ଏ ଫ୍ୟାମିଲିର ମେନ୍ ଲୋକ। ଆପଣଙ୍କ ନିଜ ବୋହୂ ଆପଣଙ୍କୁ ଅପମାନ ଦେବ, କେତେ ବଡ଼ ଲଜ୍ଜାଜନକ କଥା କହିଲେ। ସତ କଥା ହେଲା ଆପଣ ସେ ଲକ୍ଷ୍ମୀକୁ ଡରୁଛନ୍ତି, ଆଉ ସେ ଡର ମୁଁ ଆଜି ଆପଣଙ୍କ ଆଖିରେ ଦେଖିଛି।
କ'ଣ କହିଲୁ? ମୁଁ ଲକ୍ଷ୍ମୀକୁ ଡରୁଛି? ଏ ସଂଯୁକ୍ତା ପଟ୍ଟନାୟକ ଲକ୍ଷ୍ମୀକୁ ଡରୁଛି? ଯଦି କୋର୍ଟରେ କେସ୍ ଚାଲିନଥାନ୍ତା ନା, ସେ ଝିଅକୁ ମୁଁ ମୋ ଘରୁ ଗଳା ଧକ୍କା ଦେଇ ବାହାର କରିଥାନ୍ତି, ବୁଝିପାରିଲୁ ତୁ?
ଠିକ ଅଛି, ମୁଁ ମାନିନେଲି, ମୁଁ ମାନିନେଲି କୋର୍ଟର ଡରରେ ଆପଣ ସେ ଲକ୍ଷ୍ମୀର କିଛି ବି କରିପାରୁନାହାନ୍ତି। ହେଲେ ସେ ଡରର ଫାଇଦା ଉଠଉଛି ଲକ୍ଷ୍ମୀ। ଆପଣ ଏକଥା ଦେଖିପାରୁଛନ୍ତି ନା ନାହିଁ?
ଯାହା କହିବାର ଅଛି ସିଧା ସିଧା କହ।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଲକ୍ଷ୍ମୀ ଯଦି 6 ମାସ ପରେ ଡିଭୋର୍ସ ନେବାକୁ ଚାହୁଁଛି, ତାହେଲେ ସେ ଘର ପ୍ରତି ଆଉ ଅକିଙ୍କ ପ୍ରତି ଏତେ ପଜେସିଭ କାହିଁକି? କାହିଁକି ଆଣ୍ଟି? ଆଜିର ଘଟଣା ପରେ ମୁଁ ତ କ୍ଲିଅର ହେଇଯାଇଛି, ସିଏ କୌଣସି ଡିଭୋର୍ସ ନେବା ମୁଡ୍ରେ ନାହିଁ, କିଏ ଘର ଛାଡ଼ିକି ବି ଯିବାକୁ ଚାହୁଁନି।
ମୁଁ ତ ଏ ବିଷୟରେ ଭାବିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।